ଗାଡ଼ି ମୁହାଁ ପଛ ରଖୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ପୁଲିସ ହାତରେ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ଚୋରି ହୋଇଥିବା 18ଟି ବାଇକ୍କୁ ଉଦ୍ଧାର କରାଯାଇଛି। ତେବେ କିଛି ଦିନ ପୂର୍ବରୁ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ୩ ଜଣ ଚୋରଙ୍କୁ ଧରି ଲୋକମାନେ ପୁଲିସର ଜିମା ଦେଇଥିଲେ। ଆଉ ସେମାନଙ୍କର ଘର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନାପୁର ଜିଲ୍ଲାରେ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ଏମାନଙ୍କର ଲିଙ୍କ ଥିବା ପୁଲିସ ସୂଚନା ପାଇଥିଲା। ତେଣୁ ଏହାର ଅଧିକ ଅନୁସନ୍ଧାନ କରି ପୋଲିସ ଚୋରି ହୋଇଥିବା 18ଟି ବାଇକ୍କୁ ଉଦ୍ଧାର କରିଛି। ସେପଟେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଥିଲେ। ପରେ ଉଦ୍ଧାର ହୋଇଥିବା ବାଇକ୍ଗୁଡ଼ିକର ଯାଞ୍ଚ କରାଯିବାରୁ ତାହା ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର ଓ ବାରିପଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଜଣାପଡ଼ିଛି। ତେଣୁ ରାଇବଣିଆ ପୁଲିସ ୪ ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ରାଇବଣିଆ ଥାନା ଅଣ୍ଡରରେ ଆଇଆଇସି ଗୋବିନ୍ଦର ଅଣ୍ଡରରେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବର୍ତ୍ତମାନ ଆଜି ଆମର 18ଟି ମୋଟରସାଇକେଲ ରିକଭରି କରିବାରେ ସକ୍ଷମ ହେଇଛି। ଏଇ ମାମଲାରେ ଆମର 2ଟି କେସ୍ ରାଇବଣିଆ ଥାନାରେ ହେଇଛି। ଅନ୍ୟ କେସେସ୍ ଆମର ଆଇଡେଣ୍ଟିଫାଏ ହେଇଛି ବାଲେଶ୍ୱର, ମୟୂରଭଞ୍ଜ ଆଉ ୱେଷ୍ଟବେଙ୍ଗଲରେ ବି। ଟୋଟାଲ ଏଇ ଯେଉଁ Glamour, Unicorn, Pulsar, Splendor, Royal Enfield, Shine, HF Deluxe ଏଇ ପ୍ରକାର ଗାଡ଼ି ରିକଭରି ହେଇଛି। ଟୋଟାଲ ୩ ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ଯେଉଁମାନେ ଫରୱାର୍ଡ଼ ହେବେ, 2 ଜଣ ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ ଆଉ ଜଣେ ରିସିଭର। ଆଉ ଫର୍ଦର ଆମର ତଦନ୍ତ ଚାଲିଛି।
ଶୀତ ନାଗୁଛି? ହଁ, ସେଇ ଯୋଉ ମୁହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।